କିଲେ ମାଛ ଗୋଟେ ଥରେ ନା?
15 ମିନିଟ୍ 20 ମିନିଟ୍ ଛାଡ଼ିକି ସାଙ୍ଗେ ସାଙ୍ଗେ ପଇଲେ ହବନି।
ମାଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 11ଟା ପାଖାପାଖି, 11ଟା। ଏବେ ଯାଉଛୁ ମାଛ ଧରିବାକୁ ଆମର ମୋର ସେଇ ସେମ୍ ପ୍ଲେସ୍, ଫେମସ୍ ପ୍ଲେସ୍ ହେଲା କି। ଚାଲନ୍ତୁ ପୁରା ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଚାଲନ୍ତୁ। ଆମ ଜାଲ ରେଡ଼ି ତ ରେଡ଼ି ସାଙ୍ଗମାନେ, ଏବେ 11ଟା ଟାଇମ୍ ହେଇଛି,
ପାଣି ପକାନି ତ।
ଜାଲ ରେଡ଼ି। ତଳକୁ ଯାଉନି, ତଳକୁ ଯାଉନି। ଏଟା ଦୂରକୁ ଗଲା। କ'ଣ ଖଳଖଳ ହଉଛି ବା? ଆଁ, ଦେଖିଲ ଟିକେ ବା, ଅଛନ୍ତି ନା ନାହାନ୍ତି?
ଇଆଡ଼େ ପ୍ରବଳ ମାଛ।
ସେ ଲଗେଇକି ତ ମାରିବ। ପ୍ରବଳ ମାଛ ସାଙ୍ଗମାନେ, ଆଜି ରାତି ବେଳାରେ ପ୍ରବଳ ମାଛ ଦେଖନ୍ତୁ। ଲାଗିନି ଦେବା ଦେଖ। ଦେଖିଲ ବାବା, ଖେଳ ନା ନାଇଁ? ଦେଖ, ଆଣ, ଉଠେଇକି ଆଣ ସବୁ। ଆଉ ଝାଡ଼ୁନି, ଉଠେଇକି ଆଣ, ଖସିଯିବ ନହେଲେ। ଦେଖ ଗଳି ପଡ଼ିଲୁଣି, ଉଠେଇକି ଡାଇରେକ୍ଟ ଆଣ। ତ ଗାଏସ୍ ଦେଖନ୍ତୁ ଗାଏସ୍, ଖେଳ ଇଏ ହେଲା ଖେଳ। ଦେଖନ୍ତୁ ଭାଇରେ କି ମାଛ! ରାତି ବେଳା ଆଇଲେ ଏଇଟା ହେଲା ଲାଭ। ଓ ଭାଇ ସାହେବ, ପୁରା ଛିନଛତ୍ର। ଗୋଟେ ବୋଧେ 15 ମିନିଟ୍ ଲାଗିବ ନା? ଭାଇ ଥୋଡ଼ି ନାହାନ୍ତି, ପଡ଼ିବେ ପଡ଼ିବେ, ଟିକେ ୱେଟ୍ କରି ମାରିବେ, ପଡ଼ିବେ।
ଚିଙ୍ଗୁଡ଼ିଟା। ଏଇଟା କୋଉ ମାଛ? ଛୋଟ ଛୋଟ ମାଛ। ବାହାରୁନି। ଆରେ, କେତେ ଜୋର ଛଅ ଛଅ ହୁଅନ୍ତି।
ଟର୍ଚଟା ବନ୍ଦ କରିଦେଲୁନି।
ଥାଉ।
ପାଣିକି ପକାନା ଚାର୍ଜ ସରିଯିବ।
ରହିଗଲା ଗୋଟେ। ଥାଉ ଥାଉ ଥାଉ।
ଏଇଟା ଆଇଲି।
ହଁ।
ଆଜ୍ଞା।
ଆରେ, ଆମେ ବି ଏଇଠି ହେଇଠି।
ରେଡ଼ି ଆଉ।
ହଁ, ହଉ।
ହେଲା ଆଉ, ପକାଅ।
ପଡୁଛନ୍ତି।
ହଁ, କଣ ଏଇ ଚୁନା ତ ଗୋଟେ ଗୋଟେ ଆଉ ଦେଖି।
ସେଇ ତ।
ଏଇନା ଛାଡ଼ିଦିଅ, ଚୋକଡ଼ ଗୋଳେଇକି ଟିକେ ପକେଇଦବା।
ଚୋକଡ଼ଟି, ହଁ।
ଚୋକଡ଼ ହେଲେ ପକେଇଲେ ପକେଇଲେ।
ପଡୁଛନ୍ତି କଣ?
ଏଇ ଚୁନା କେରାଣ୍ଡି ତ ଗୋଟେ ଗୋଟେ ଆଉ ଏ ବସିଥିଲୁ ତ, ମୁଁ କହିଲି ଚାଲ ଯିବା ଚାଲେ।
ଚୁନା ତ।
ସେ ବା ଚୋକଡ଼ ଫୋକଡ଼ ପକେଇଲେ ବା ଭାସିଯିବ।
କାଦୁଅ କରିକି।
ହଁ, କାଦୁଅ କରି ଭଲ ପଇଲା। ହଁ, ଚୋକଡ଼ ଆଣିଛୁ ରେ।
କାଦୁଅ ଗୋଳି ଦେ। ତମ ଟର୍ଚ ମାରି ମାରି ଲଗୁଛି। ହଁ, ପାଗ ଦେ। ଗାଡ଼ି ଗାଡ଼ି ଚାଲ। ରେଡି ଆଉ ନଙ୍ଗାଟା ଆଉ ଚାଲାଉ ନା କାଳ ଦେଲେ ଆଉ ଘଣ୍ଟେ ତମେ ପକେଇକି ଆଣିଛ କି? ପାଞ୍ଚଟା ମିଶୁଛି, ଭାଜି ଭାସି ଯିବନି ନା ସେଇ ଦବିବ। ସେଠି କଣ ନା?
ପକା ଏବେ କଣ ପକା? ଦିପଟ ବଣ୍ଡ ପକା, ସେପଟ ବଣ୍ଡ ପକା।
ସେପଟେ ପକେଇ ଦେ।
ସେତିକି ସେତିକି।
ସେଠି ଲେଫ୍ଟ ଆଉ ଗୋଟେ ମାରିଦେ। ଯୋଉଠି ପକେଇବୁ ସେଠି ମାରିବୁ।
ମୋର ଆଜି ଅନୁକୂଳ ହେଲା କାଲ ପକେଇଦେଲି।
ପଡୁ ଥୋଡ଼ି ଗୋଟେ ପଡୁ ନା। ଏବେ ମତେ କଭର କରିଦେ ସବୁ ବୋଧେ। ଗୋଟା କଭର ସବୁ କଭର ନା। ତ ଯିବି ବ୍ୟାଗରେ ରହିଲା ସେଠି। ଲାଗୁଛି। ରହିଯା ସେଠି, ପକେଇ ଦେଇଛି, ପକେଇ ଦିଅନ୍ତୁ। ପାଣିରେ ଗୁଳିଆ ପକେଇଛି ତ ସେଟା। ହେଁ? କାହିଁକି ଡେଇଁ ପଡୁନ ଜାଲ ଉପରକୁ? ଜାଲ ଆସୁଛି।
ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ପଡ଼ିଲେ, ପଡ଼ିଲେ। ଆରେ ଏପଟେ ଆସି ମାର।
ହୁଁ।
ଜାଲଟା ତାଙ୍କର ବଡ଼ ହଉଛି ପୁରା, ଏବେ ବଡ଼ ଜାଲଟା।
ସକାଳେ ପଖାଳ ଖିଆକୁ ହେଇଯାଉ।
ହଁ, ହେଇଗଲାଣି। ପ୍ରଥମଟା ଭଲ ପଡ଼ିଥିଲା ନା?
ସେ ପ୍ରଥମେ ଲାଗିଥାନ୍ତେ ନା।
ଆଉ ଯଦି ବଡ଼ ଜାଲ ଆମର ହେଇଥାନ୍ତା, ବଢ଼ିଆରେ ପଡ଼ିଥାନ୍ତା। ପ୍ରଥମ ପଡ଼ିଥିଲା।
ମୁଁ ଯାଇଥାନ୍ତି ସକାଳେ ଉପଳା ବାଳକାଟି ହାଟକୁ ଯେ ପିପିଲି ହାଟକୁ ଯିବା ଦେଖିବା ସୋମବାର, ମଙ୍ଗଳବାର ବାଳକାଟି ହାଟକୁ ଯିବା। ଗୋଟେ ଜାଲ ଥାଉ ଘରେ।
ହୁଁ, ଇଏ ନା କେତେ ଦିନ ଯାଏଁ ଶୁଖିବନି କହିଲ?
ଆଉ ନଖିଆକୁ କହିଲି।
ଆସିବା ଆମର ପକେଇବା। ବାବୁ, ତୁ ପଳା।
କାଳିଆର ଟିକି ବନର ବବୁର।
ହଁ। ଆଉ ଜଣେ ବାନା ଚଳା ବୋଧେ ଆଉ।
ଚାରି ଜଣ ଏମିତି।
ଆଉ ଗୋଟେ ରହିଲା, ଦୁଇଟା ରହିଲେ। ତା ସେମିତି ପିଟି ଦଉନ।
କାଲି ଦେଖିବା ଖରା ହେଲେ।
ଖରା ହେଲେ ଆସିବା କାଲି ଆଉ।
ଆସିବା, ଠିକ୍ 10ଟା 11ଟା ବେଳକୁ ଆସିବା।
ହୁଁ। ସେ ମୋ ହାତରେ ଲାଗିଯାଇଥିଲା ମାଛ। ଏଇଠି ଆଉ ଗୋଟେ ଖେପା ମାର। ଆରେ ଅନ୍ଧୁଣି ବସେଇ ଦିଅ ନହେଲେ। ଏଇଠି ଆଉ ଗୋଟେ। ସମସ୍ତେ କହୁଥିଲେ ଏଇଠି ଭୂତ ବାହାରିଥିଲା।
କୋଉଠି ଖାଲି ଭୂତ ବାହାରୁଛି? ଭୂତ ଖାଲି ବାହାରିଗଲା।
ବିଡ଼େଇକି ମାରେ, ବିଡ଼େଇକି ମାରେ।
ଭୂତ ସବୁ ଘର କରିଗଲାଣି।
ହଁ, ପଡ଼ିଛି। ସାଙ୍ଗମାନେ, ଥାର୍ଡ଼ ଟାଇମ୍ ଟ୍ରାଏ ହେଲା ଏଇଟା ଆମର। ଦଳକୁ ଲଗେଇ ମାର, ବେଶୀ ତଳକୁ
ତଳକୁ ଲଗେଇ ମାରିଥିଲି ବା, ସେଇପଟୁ କରକୁ ମାରିବି।
ମାନ ସେଠି ମାଛ ଧରନ୍ତି।
କରିଗଲା।
ହଁ।
ଜାଲ ଛନ୍ଦି ହେଇଗଲା।
ଅଛନ୍ତି, ଅଛନ୍ତି, ଟେନସନ୍ ନିଅନି।
ସିଆଡ଼ିକି ଜାଲଟା ଦେଖନ୍ତୁ।
ହଁ, ଚଳିବ। ବାପା, କଣ ଗୁଳି ହେଲା? ଆଁ?
ପଙ୍କ।
ପଙ୍କ ଅଛି ବା। ଉପରକୁ ଆଣିଲ, ଉପରକୁ ଆଣିଲ।
କଙ୍କଡ଼ା ଏମିତି ଗଳିଗଲା। ହୁଁ। ଉପରେ ଗୋଟେ ଲାଗିଛି ବାବା, ଗୋଟେ ଲାଗିଛି ଗଡ଼ିଶା। ଉପରେ ଉପରେ ଦେଇଛି ବଡ଼ଟା। ଗୋଡ଼ି ନା ଗଡ଼ିଶାଟା କେଜାଣି। ଉପରେ ଗୋଟେ ଲାଗିଛି, ଏଇ ସାଇଡ଼ରେ ଗୋଟେ ଲାଗିଛି ସେପଟେ। ଏଇପଟେ ସାଇଡ଼ରେ ଲାଗିଛି। କିଲୋ ମାଛ ଦେଖୁଟି।
ଗଡ଼ିଶା।
ଗଡ଼ିଶା ନା? ଇରି ବାବା, ଇରି ବାବା, ଓଡ଼ିଶା। ଝାଡ଼ି ଦିଅ। ନାହାନ୍ତି ବାବା। ଆରେ କଣ ହେଲା? ହଉ ରେଡ଼ି। ହଉ ହଉ।
ଏଟା ଚିରିବ।
ହୁଁ।
ଜାଲ ଚିରି ଯାଇନି।
ହଁ ବା।
ସେପଟ।
କଙ୍କଡ଼ାଟା।
ଝାଟିଆ ଲାଗିଲେ ତ ଜାଲ ଦେଇଯିବ।
ପଡୁଛି କିରେ?
ବଡ଼ ଜାଲଟା ଆମେ ଯୋଉ
କଣ ସେପଟ ଯାଇ ଯାଉଲା ହାରି ଜାଲ।
ଆମର ଯାଉଥିଲା ଏତେ ବାଟ ଆମେ କିଛି
ଏ ଘାସ ଯାଇ ପଳେଇଲା ନା ରେ ମାନେ।
ନାଇଁ ବେ।
ସେପଟ ବିଲରେ ପଇଲା।
ଜଟି
ସେପଟ ବିଲ। ସେଠୁ କହିଦେଲା ବାଟରେ ଗୋଟେ କଇଁଚଟା ଅଛି, ଧରିକି ନେଇଯାଇଥାନ୍ତେ।
ଆଣିନି ପରା, ଦୋକାନ ବନ୍ଦ ଥିଲା, ପଳେଇ ଆଇଲି। ବିଜୟଠୁ ମୁଁ ଗୋଟାଏ ଜନ ଗୋଟେ ପୁଡ଼ିଆ।
ନହେଲେ ଯା, ସେ ବାଟରେ ଗୋଟେ କଇଁଚ ବୁଲୁଛି, ଧରି ନେଇ ଆସିବୁ। ଏଇ ଆଗରେ।
ଲାଗିଛି।
ନାଇଁ, ଖସ ଖସ ଗଛ କିଛି ନାହିଁ।
ଇଏ କଣ ବଡ଼ ମାଛ ଖସ ଖସ, ଇଏ ଏମିତି ରହିବେ
ଆଇଛି ଆଇଛି।
ଆସିନି। ଯାଆଡ଼େ ନିଆ, ଇଆଡ଼େ ନିଆ। ଆଉ 2 ଦିନ ଅପେକ୍ଷା କରୁନୁ, ଆଉ ଟିକେ ପାଣି।
ହଁ, ବଡ଼ ଜାଲରେ ତାଙ୍କର କଣା ବଡ଼।
ଆଇଲୁ ନା ଆଇଲୁ ଆଉ?
ଜାଲ ଆଣିଲି ବା।
ଆ ପକାଅ।
ସେ ଧରିକି ବଇଛି ବା।
ଘାଣ୍ଟ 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 ପକଉନ। ଆରେ ପକଉନ କେମିତି?
ଏଠି କଣ ଅଛି ମାନେ ଝଟାପଟା?
ଏଠି ବତା ଅଛି, ଗଣେଶ ଗଣେଶ ପକେଇନ୍ତି, ବତା ବତା ଅଛି, ଲାଗି ରହିଛି।
ଯାହା।
ଭାକୁର ଗୋଟେ ପଡିବ ରେ। ଆରେ ସାଢେ କାଇଁ ଯାଉଛ? ପଥର ସାଢେ ଅଛି।
ରହିଯା।
ଏକାଥରେ ଲାଇନ ହେଇକି ଠିଆ ହବ, ଜାଲ ଧରି ପକେଇବ, ସେ ମାଛ କୁଆଡେ ଯିବେନି ଆଉ ନା।
ଅଜପଥର ଜାଲରେ ଗୁଡେଇ ହେଇକି ପାଣି ଗୋଟେ
ହଁ ରେ, ଟ୍ରଚ ମାରିକି ପାଣି ପକା ରେ ଜାଲ।
ଆମର କଣ ଗୋଡ଼ି ପ୍ରବଳ।
ହଁ ବା, ଏଇଠି ଗୋଟେ ତ ପଡ଼ିଗଲେ ଗଲା ଖେଳ। ମାଛ ପାଇଁ ଭାଇ ବାଡ଼ିଆ ପିଟା ଉପରେ ଦେଖନ୍ତୁ କେତେ ଲୋକ, ମାଛ ର ଭଣ୍ଡାର ଏଠି। ଲାଷ୍ଟକୁ ଗାଡ଼ି ଲାଇଟ୍ ମରା ହେଇଛି, ମାଛ ଧରା ହଉଛି। ଟାଟା ଅଛି, ଲାଇଟ୍ ମରା ହେଇକି ଲାଷ୍ଟକୁ ମାଛ ଧରା ହେଲା। କି ମାଛ ପାଇଁ ଲୋକ।
ମୁଣ୍ଡ ଖରାପ ଲୋକ ଦେଖନ୍ତୁ। ଆହୁରି ପୁଣି ଆସିବେ। ଏବେ ରାତି 12ଟା ହେଲାଣି, ଆହୁରି ପୁଣି ଚାଲିବ ପୁଣି। ହାଁ ବାପା ଅଛୁ, ବାପା ଅଛି, ଆସ। ଅଛି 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 ଅଛି, ତୁମେ ଆସ ଆସ ଆସ। ଗୋଟେ ସାଉଣ୍ଡ ହେଲା ବା। ଆଉ
ସେ ପଙ୍କ।
ନା ନା, ଗୋଟେ ସାଉଣ୍ଡ ହେଇଛି ଦେଖିଲ? ପୁରା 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 ଗଡ଼ିଶା ସେଇ କେତେ କଥା କେତେ କଥା। ସେଇ ଗୋଟେ ଗୋଟେ ଆସନ୍ତୁ ନା।
କିଏ ଏଇନେ ବାଛିବ ମାଛ?
ହୁଁ।
ଆମକୁ ବାଛିବାକୁ ପଡ଼ିବ।
କ'ଣଟା?
ମାଛ।
କାଇଁ ସକାଳୁ ରଖିଦେବାନି?
ରହିବନି।
ମାରିବି କଣ ଦେଖୁଛୁ ଟିକେ ନା ବା।
ଆମର ହେଇଗଲାଣି ଯେ।
ଦେଖୁନୁ।
ହଁ, ସେ ଭଜାଟା।
ପାଣି ପଡ଼ିବ।
ଖାଇଦେ।
ଏ କିଲେ ମାଛ ଗୋଟେ ଥରେ ନା ଚୋପ ପକେଇଦେବି ତାକୁ।
କିନ୍ତୁ ଗୋଟେ ଜାଲ ପଡିବ 15 ମିନିଟ୍ 20 ମିନିଟ୍ ଛାଡ଼ିକି, ସାଙ୍ଗେ ସାଙ୍ଗେ ପଡ଼ିଲେ ହବନି ନା।
ୟାର ଟିକେ ଭଲ ଲାଗି ଉଠେଇଥାବ, ଅଫିସରେ ଗଲେ ଦେଖିବ। ସେଇଠିକି ନେଇକି ଯାଅ।
ଏଇ ଭିଡ଼ିଓଟା କରିଥିଲେ ମ୍ୟାଡ଼ାମ କହୁଥିଲେ ଦେଖିବେ ବୋଲି।
ଆଇଚୁ? ହଁ, ଆମେ ଇଧର ଏ ଗଲା ଅଢେଇଶହ ଦେଇ ଦେଇଯିବୁ ହେଲା।
ଗୋଟେ ଥରେ କିଲେ ହେଲା ବା।
ସେଇପଟେ ତଳ ପଟେ।
ଗୋଟେ ଥରେ କିଲେ।
ଏପଟେ।
ଗୋଟେ ଥରେ ଦେଖିଲ କି ଦେଇଦେଲ।
ଚୁନା।
ଆରେ ଗାଡି ମାଡ଼ି ଯିବ ରେ।
ତୀର ଗାଡି ବା।
କିଛି ନାହିଁ ଭାଇ, ଠିଆ ଆମେ ଗୋଟେ ସାଇଡ୍ ନବୁ।
ଭାଇ ରୋଡରେ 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 ପକେଇ ଦେଇନି। ମାଛ ଗୋଟେ ହେଲା 15 ମିନିଟ୍ ଲାଗିବ ଆଉ ବୋଧେ।
ନା ଦେ ଗୋଟେ ପୁଡ଼ିଆ ଦେ। ତୋ ପାଇଁ ଲାଇଟ୍ ଟା ଅନ୍ କରିକି ରଖିଲି ନା ମୁଁ।
କୋଉପଟେ ପଇଲା ବି କହିଲୁ? ସେପଟେ।
ଗୋଟେ ବାଗେଇ ପକେଇବୁ, ଲାଗିଯିବ। ଖୁଣ୍ଟା ଅଛି ଯୋଉ ଭଳିଆ, ଭିତରେ ଭିତରେ ପଶିବୁ, ବାହାର କରିବୁ ଆମେ ଅଣ୍ଟାଇ ପାଣିରେ। କିନ୍ତୁ ସେଇଦିନ କଣ କହିଲୁ, ଏଠି ଗୋଟେ ବାଳିଆ ପଡିଥିଲା, ଇଏ ଗଲା, ସେ ଜାଲ ଚିରିଲା।
ଏ ପଳେଇବ କଣ?
ନା, ଟର୍ଚ ବନ୍ଦ କରିଦେ। ଚାଲିବ ଟର୍ଚ।
ଏପଟା ପଡୁନାହାନ୍ତି।
ହଁ, ପଡ଼ିବନି।
ମୁଁ କଣ କହିଛି ମତେ ପଡୁଛି ମୁଁ।
ରାତିରେ ଆଉନ୍ତି।
ରାତିରେ ସେପଟା ହୁଅନ୍ତି, କାଚି ଲାଗୁନି ସେପଟେ।
ଏ ତ ଫୋନ ବବୁଲୁ ପାଖରେ ହେଲା।
ସେଠି କଣ ମାଛକୁ ପାଣିରେ ବଞ୍ଚେଇ ହେଲା ନା କଣ?
ଆସିବ, ଆସିବ, ଆସିବ।
ବାବୁଲୁ।
ଟାଣ ଲାଗୁଛି।
ଟାଣୁଛି।
ଟାଣୁଛି କହୁଛି, ଟାଣୁଛି, ଟାଣୁଛି କିରେ?
ହଁ, ଆଇଛି, ଆଇଛି ରୋହିଟା।
ଯାଉ ଦି ତିନିଟା।
ଆଣିଛି।
କଳା ଦେଖାଉଛି।
ତୁ ଯୋଉ
ଝାଡ଼ ଝାଡ଼ ଝାଡ଼, ଏ ପିଲା, ଝାଡ଼ ଝାଡ଼।
ମାଛ ଗୁରା ଫୋପାଡ଼ି ଦଉଛୁ କଣ? ଟିକେ ରହିଯା।
ଯାଉଛୁ, ହେଲା କି? ଆଜି ଏତିକି ପଡ଼ିଗଲା, ପଡ଼ିଗଲା ମାଛ। ପୁଣି କାଲି ଆମେ ଭୋରୁ ଭୋରୁ କି ସକାଳୁ ଆସିବୁ, ହେଲା କି?